ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆକ୍ଚୁଆଲି ସାଙ୍ଗମାନେ, ମୋର ଘର କାମ ଦୋଷରୁ ଆଉ ତା ସହିତ ଆପଣମାନେ ତ ଜାଣିଛନ୍ତି କି ଯେ ଆମ ବାଲେଶ୍ୱରର କେମିତିକା ବନ୍ୟା ହେଇକି ରହିଛି। ତ ସେଥିପାଇଁ ଜମାରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ କି ଟାଇମ୍ ବି ମିଳୁନାହିଁ ମୋତେ। ଆଉ ଘର ଯେମିତିକା କି ଆମର ପକ୍କା ଘର ଥାଇତେ ଥାଇତେ ଘର ସବୁ ପାଣି ଫୁଲ୍ ହେଇଯାଉଛୁ। ତ ଦେଖିଲା ବେଳକୁ ସାଙ୍ଗମାନେ, ମୁଁ ନା ଟିକେ ୟୁଟ୍ୟୁବକୁ ଟିକେ ଟାଇମ୍ ଦେଇପାରୁନି। ତ ଯେତେବେଳେ ଯାହା ଟାଇମ୍ ହେଉଛି, ମୁଁ ଫଟାଫଟ ସିନା ଟିକେ ଭିଡ଼ିଓ କରିଦେଇକି ୟୁଟ୍ୟୁବରେ ଅପଲୋଡ଼ କରିଦେଉଛୁ। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ସାଙ୍ଗମାନେ, ମୋର ସର୍ଟ ଭିଡ଼ିଓଟା ବହୁତ ଦିନ ପରେ ଆସିଛି। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୋର ସକାଳୁ ସକାଳୁ ରୁଟିନ୍ ଥାଏ। ସକାଳୁ ସକାଳୁ ରୋଷେଇ ଘର ମୋର କାମ ଥାଏ, ଯେହେତୁ କି ସମସ୍ତଙ୍କୁ ଟିଫିନ୍ ଯୋଗେଇକି ଦେବାର କାମଟା ମୋର। ତ ସେଥିପାଇଁ ଆଜି ପିଙ୍କି ପିଙ୍କୁଲୁ ଏକା କେହି ବର୍ଷା ହେଉଥିଲା ବୋଲି ମୁଁ ଟିକେ ସ୍କୁଲ ଯାଇଥିଲି, କେବଳ ବୋଉର ଡ୍ୟୁଟି ଥିଲା। ତ ସେଥିପାଇଁ ମୁଁ ବୋଉକୁ ଫଟାଫଟ ସାନା ଟିଫିନ୍ ରେଡ଼ି କରିଦେଇକି, ତାକୁ ଭାରାଭୁରି କରିଦେଇକି, ପିଙ୍କୁଲୁକୁ କହିଲି ଟିକେ ଯାଇକି ବୋଉକୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଛାଡ଼ି ଦେଇ ଆସିତେ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ କି ଯେ ଆମ ପିଙ୍କି ମୋତେ ଟିକେ ହେଲ୍ପ କରିଦେଉଥିଲା ଘର କାମର। ଆଉ ଏପଟେ ମୋର ଗାଧେଇ ଗୁଧେଇକି ଚାଲି ଆସିଥିଲି, ଆମର ଠାକୁରଙ୍କର ସେବା ଯତ୍ନ ମୁଁ କରିଦେଲି। ଆଉ ତା ସହିତ ସାଙ୍ଗମାନେ, ସନ୍ଧ୍ୟାବେଳକୁ ମୁଁ କ'ଣ କଲି ନା, ଟିକେ ମାର୍କେଟ ଯିବାର ଥିଲା, ଯେହେତୁ କି ପନିପରିବା ଏକା ଆଣିବାର ଥିଲା। ତ ସେଥିପାଇଁ ମୁଁ ଫଟାଫଟ ସିନା ମାର୍କେଟ ଚାଲିଗଲି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ବନ୍ୟାର ଆମ ରାସ୍ତା ପୁରା କେରକ କାଦୁଅ ହେଇଛି। ଏଇ ରାସ୍ତା ଦେଇକି ଆମର ଯିବା ଆସିବା ଏମିତିକା ବହୁତ ହଇରାଣ ଆମେ। ତ ତା ସହିତ ସାଙ୍ଗମାନେ, ଆମେ ମାର୍କେଟ କରିକି ଆସିଲା ପରେ ଭ୍ୟୁଜ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛୁ। ଆଉ ସନ୍ଧ୍ୟାବେଳେ ତ ସାଙ୍ଗମାନେ, ଏମିତିକାର ବି ଆମର ଘର ଆରତି ଦିଆ ହୁଏ। କାହା କାହା ଘର ଆରତି ଦିଆ ହୁଏ, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ତା ସହିତ ଏପଟେ ମୋର ରୋଷେଇବାସ କାମ ଆରମ୍ଭ ହେଇଯାଇଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ଟେ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ।